ଆଉ ଏକ ଚକ୍ରାନ୍ତ। ଆର୍ଏସ୍ପି ଦ୍ୱାରା ପରିଚାଳିତ ସ୍କୁଲ ହେବ ଘରୋଇକରଣ। ତିନୋଟି ସ୍କୁଲକୁ ଘରୋଇକରଣ ପାଇଁ ନିଷ୍ପତ୍ତି ନେଇଛି ଷ୍ଟିଲ ଅଥରିଟି ଅଫ ଇଣ୍ଡିଆ ଲିମିଟେଡ। ରାଉରକେଲା ସହରର ସେକ୍ଟର 20 ଠାରେ ଥିବା ଇସ୍ପାତ ଇଂଲିଶ ମିଡିୟମ ସ୍କୁଲ, ସେକ୍ଟର 22ରେ ଥିବା ଇସ୍ପାତ ଇଂଲିଶ ମିଡିୟମ ସ୍କୁଲ ଓ ସେକ୍ଟର 19ରେ ଥିବା ଇସ୍ପାତ ବିଦ୍ୟା ମନ୍ଦିର ଘରୋଇକରଣ ପାଇଁ ନିଷ୍ପତ୍ତି ନେଇଛି ସେଲ୍। ତେବେ ଏନ୍ଜେସିଏସ୍ ଚୁକ୍ତିନାମାକୁ ଖିଲାପ କରି ସ୍କୁଲ ଘରୋଇକରଣ କରିବା ଉଦ୍ୟମକୁ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ବିରୋଧ କରାଯାଇଛି। କେନ୍ଦ୍ର ସରକାର ଦେଶର ବିଭିନ୍ନ ପବ୍ଲିକ ସେକ୍ଟର କମ୍ପାନୀକୁ ଘରୋଇକରଣ କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିବା ବେଳେ ରାଉରକେଲା ଇସ୍ପାତ କାରଖାନାରେ ସ୍ଥାୟୀ କର୍ମଚାରୀ ବଦଳରେ ଅଧିକ ସଂଖ୍ୟାରେ ଅସ୍ଥାୟୀ ଠିକା ଶ୍ରମିକକୁ କାର୍ଯ୍ୟରେ ନିୟୋଜିତ କରାଯାଉଛି। ଏବେ ସ୍କୁଲ ଘରୋଇକରଣ କଲେ ବିଦ୍ୟାର୍ଥୀମାନେ ପ୍ରଭାବିତ ହେବେ ବୋଲି ଅଭିଯୋଗ ହୋଇଛି।
ସିଆଇଟିୟୁ ତରଫରୁ ଆମେ ଏହାକୁ ତୀବ୍ର ବିରୋଧ କରୁଛୁ। ଏନ୍ଜେଏସ୍ଏସ୍ ଚୁକ୍ତିନାମାର ଖିଲାପ କରି, ବିରୋଧ କରି ମ୍ୟାନେଜମେଣ୍ଟ ଯେଉଁ ଏକତରଫା ଭାବରେ ଘରୋଇକରଣ ପ୍ରକ୍ରିୟାକୁ ଆରମ୍ଭ କରିଛନ୍ତି, ସେହି ହିସାବରେ ସେ ତିନିଟି ସ୍କୁଲକୁ ଘରୋଇକରଣ କରିବା ପାଇଁ ଯାଉଛନ୍ତି, ଯାହାକୁ ଆମେ ପ୍ରତିବାଦ କରୁଛୁ। ଏବଂ ଏନ୍ଜେଏସ୍ଏସ୍ ଚୁକ୍ତିନାମାକୁ କାୟମ ରଖି କି ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା ତାକୁ କିପରି ଉନ୍ନତି କରାଯାଇପାରିବ ଏବଂ କର୍ମଚାରୀମାନଙ୍କର ପିଲାମାନଙ୍କୁ କିପରି ଭଲ ଶିକ୍ଷା ଦିଆଯାଇପାରିବ, ତାର ବ୍ୟବସ୍ଥା ହେବା ଦରକାର। ସେ ଦିଗରେ ସେଲ୍ କର୍ତ୍ତୃପକ୍ଷ ଏଇ ଯେଉଁ ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ ଏବଂ ତାହା ବନ୍ଦ ହେବା ଦରକାର।
ଦିନେ ଚେୟାରମ୍ୟାନ୍ କହିଥିଲେ, ଆମେ କେବେ ଏଜୁକେସନ୍ ଆଉ ମେଡ଼ିକାଲ ଉପରେ ପ୍ରାଇଭେଟ୍ କରିହେବନି, କମ୍ପ୍ରମାଇଜ୍ କରିବୁନି। ଏଇଟା ଗୋଟେ ବେପାର କରୁଛନ୍ତି। ତେଣୁ ଆଜି ଦିନରେ ପୁଣି ସବୁ ତ ଓଡ଼ିଆ ମିଡ଼ିୟମ୍ ସ୍କୁଲକୁ ବନ୍ଦ କରିଦେଲେ। ଇଂଲିଶ ମିଡ଼ିୟମ୍ ସ୍କୁଲ ଗୋଟିଏ ରାଉରକେଲା ଥିଲା, ଆଉ ସେକ୍ଟର 22 ଗୋଟେ ଥିଲା, ଆଉ 19 ନମ୍ବର +2 ବିଦ୍ୟା ମନ୍ଦିର ଥିଲା। ତାକୁ ମଧ୍ୟ ପ୍ରାଇଭେଟ୍ କରିବା ପାଇଁ ପେପରରେ ଆଡ଼ଭର୍ଟାଇଜ କରିସାରିଲାଣି। ଆମେ ଆକୁ ଦୃଢ଼ ନିନ୍ଦା କରୁଛୁ।
ସ୍କୁଲକୁ ଘରୋଇକରଣ ନ କରି ରାଉରକେଲା ଇସ୍ପାତ କାରଖାନାରେ କାର୍ଯ୍ୟ କରୁଥିବା ଶ୍ରମିକ ଓ କର୍ମଚାରୀଙ୍କ ପିଲାମାନଙ୍କ ସହିତ ଗରିବ ଛାତ୍ରଛାତ୍ରୀଙ୍କୁ ଏହି ସ୍କୁଲରେ ମାଗଣାରେ ଶିକ୍ଷାଦାନ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। ସ୍କୁଲ ଘରୋଇକରଣ କଲେ ଏହାର ତୀବ୍ର ବିରୋଧ କରାଯିବା ସହ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ବିଧାୟକ।
ଆମେ ଆଜି ଓଡ଼ିଆ ଅସ୍ମିତା କଥା କହୁଛୁ। ଆଜି ଦେଖନ୍ତୁ, ଓଡ଼ିଆ ମିଡ଼ିୟମ୍ ସ୍କୁଲ ସବୁତକ ବନ୍ଦ କରିଦିଆଗଲା ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପରିଚାଳନାଧୀନ ଯଦି କେତୋଟି ସ୍କୁଲ ଚାଲୁଥିଲା, ଯେଉଁଠିକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଏମ୍ପ୍ଲୟିଙ୍କ ପିଲାମାନେ ପଢ଼ିବାର ସୁଯୋଗ ପାଉଥିଲେ, ଯେମିତି 20 ନମ୍ବର ସ୍କୁଲ କୁହନ୍ତୁ, 40 କୁହନ୍ତୁ, ଏଇ ନାମକୁ ମାତ୍ର କିଛି ବିଦ୍ୟାଳୟକୁ ଆଜି ବନ୍ଦ କରିବା ଯେଉଁ ଚକ୍ରାନ୍ତ ଚାଲିଛି, ନିହାତି ଭାବରେ ଏହା ବହୁତ ଦୁଃଖ ପରିତାପର ବିଷୟ। ଏ ବିଷୟରେ ରାଉରକେଲା ମ୍ୟାନେଜମେଣ୍ଟକୁ ମଧ୍ୟ ଆମେ ଆଲୋଚନା କରିବୁ। ଯଦି ଏଭଳି ଜିନିଷ ହୁଏ, ନିହାତି ଭାବରେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ।
ଅନ୍ୟପକ୍ଷରେ ତିନୋଟି ସ୍କୁଲର ଘରୋଇକରଣ କରାଯାଇନଥିବା ବେଳେ ସ୍କୁଲର ପରିଚାଳନା ଦାୟିତ୍ୱ କେଉଁ ଘରୋଇ ସ୍କୁଲ ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ସେ ନେଇ ମତାମତ ମଗାଯାଇଥିବା ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।